ସଞ୍ଜୀବ ପାଢ଼ୀ ଏବଂ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବିବାଦ। ମାଲିକ ସଂଘର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ। ତାଙ୍କର କହିବା କଥା, ସେ ନୂଆ ମାଲିକ ବୋଲି ତାଙ୍କର ଗ୍ରହଣୀୟତା ରହୁନାହିଁ। ଏହାସହ ତାଙ୍କୁ ମାଲିକ ସଂଘ ଦୁର୍ବଳ ଭାବୁଥିବା ନେଇ କହିଛନ୍ତି ସଞ୍ଜୀବ। ସେହିପରି ଯାତ୍ରା ଅଭିନେତା ପୀୟୁଷ ଏବଂ କାହ୍ନାଙ୍କୁ ନେଇ ବି ମତ ରଖିଛନ୍ତି ସଞ୍ଜୀବ। ତାଙ୍କର କହିବା କଥା, ପୀୟୁଷଙ୍କ ପାଇଁ ଗୋଟିଏ ନିୟମ ଥିବାବେଳେ କାହ୍ନାଙ୍କ ପାଇଁ କାହିଁକି ରହିବ ଅଲଗା ନିୟମ? କଳାକାରଙ୍କ ଉପରେ ବୟକଟ ହେବା ଆଦୌ ଠିକ୍ ନୁହେଁ। କାହ୍ନା ମୋଠାରୁ ଟଙ୍କା ନେଇ କେମିତି ଶ୍ରୀମନ୍ଦିର ପାର୍ଟି ଗଲେ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ସଞ୍ଜୀବ। 2025-26 ବର୍ଷ ପାଇଁ ସିଂହବାହିନୀରେ ଅଭିନୟ କରିବା ପାଇଁ କାହ୍ନାଙ୍କର ଚୁକ୍ତି ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ନାଟକରେ ରେଭେନ୍ସା ଚରିତ୍ରରେ ଅଭିନୟ କରିଥାନ୍ତେ କାହ୍ନା ସ୍ୱାଇଁ। ସେଥିପାଇଁ ଆଡଭାନ୍ସ ବାବଦକୁ ସେ 20 ଲକ୍ଷ ଟଙ୍କା ବି ନେଇଥିଲେ। କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ନୂଆ ପାର୍ଟି ଶ୍ରୀମନ୍ଦିର ଅପେରା ଗଢ଼ିବାରୁ ସେଠାକୁ ସେ ଚାଲି ଯାଇଛନ୍ତି। 20 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ଫେରାଇଛନ୍ତି, ବଳକା 2 ଲକ୍ଷ ଟଙ୍କା ଫେରାଇ ନଥିବା କହିଛନ୍ତି ସଞ୍ଜୀବ ପାଢ଼ୀ। ଏନେଇ ମାଲିକ ସଂଘକୁ ଅବଗତ ବି କରିଥିବା ନେଇ ସଞ୍ଜୀବ ସୂଚନା ଦେଇଛନ୍ତି।
ସଞ୍ଜୀବ ବାବୁ, ଜାଣିବା ପାଇଁ ଚାହିଁବି, ଗୋଟିଏ ଆରୋପ ଆଣିଛନ୍ତି ଆପଣ ଯେ କାହ୍ନା ସ୍ୱାଇଁ ଆପଣଙ୍କ ପାଖରେ କାମ କରିଥାନ୍ତେ, ସିଏ ଆଉ ଗୋଟିଏ ପାର୍ଟିକି ଯାଉଛନ୍ତି ଏବଂ ସିଏ ମଧ୍ୟ ଆପଣଙ୍କ ଠାରୁ ଆଡଭାନ୍ସ ନେଇଥିଲେ। ପୀୟୁଷଙ୍କ କ୍ଷେତ୍ରରେ ଗୋଟିଏ ନିୟମ, କାହ୍ନା କ୍ଷେତ୍ରରେ ଆଉ ଗୋଟିଏ ନିୟମ, ଏଭଳି ସଙ୍ଗୀନ ଆରୋପ ଆଣିଛନ୍ତି। ପ୍ରକୃତରେ ଆରୋପଟି କଣ ରହିଛି?
ଆପଣ ଯାହା କହିଲେ ସେଇଆ। ଯଦି କାହ୍ନା ସ୍ୱାଇଁ ମୋ ପାଖରୁ ନେଇ ସୂର୍ଯ୍ୟ ଆପଣଙ୍କର ଶ୍ରୀମନ୍ଦିରକୁ ଗଲେ, ପୀୟୁଷ ନେଇ ଫେରେଇକି କାହିଁ ନ ଯାଇପାରିବେ? ଏଇଟା ମୋର ଆରୋପ ଥିଲା।
କଣ ଥିଲା ମୋଟାମୋଟି ତାର ଗ୍ରାଉଣ୍ଡଟି କଣ ଥିଲା? କେତେ ଟଙ୍କା ନେଇଥିଲେ ଏବଂ କେତେ ଟଙ୍କାରେ ବୁକ୍ ହେଇଥିଲେ, ସେ କୋଉ ପାର୍ଟିକି ଯାଉଛନ୍ତି?
ଆପଣ ଷ୍ଟାରକାଷ୍ଟ ଡିକ୍ଲେୟାର କଲେ ଶ୍ରୀମନ୍ଦିରକୁ ଯାଉଛନ୍ତି, ସେ ଖଣ୍ଡଗିରି ପାଖରୁ ଷ୍ଟାରକାଷ୍ଟ ଡିକ୍ଲେୟାର କଲେ, କିନ୍ତୁ ମୋ ପାଖରୁ ଦୁର୍ଗା ପୂଜା ସମୟରେ ଆଡଭାନ୍ସ ନେଇଥିଲେ ଏବଂ ଆମର ନାଟକ ମଧ୍ୟ ଡିକ୍ଲେୟାର କରିଥିଲେ, ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ମିଷ୍ଟର ରେଭେନ୍ସା ଚରିତ୍ର ନିଜେ ମିଡିଆରେ ଡିକ୍ଲେୟାର କରିଥିଲେ।
ଆଚ୍ଛା, ଏ ସଂକ୍ରାନ୍ତରେ ଆପଣ ମାଲିକ ସଂଘ ପାଖରେ ଫେରାଦ ହେଇଥିଲେ କି, ଅବଗତ କରାଇଥିଲେ କି?
ଆଜ୍ଞା, ବାରମ୍ବାର ଅବଗତ କରିଥିଲି, ଲିଖିତ ଭାବରେ ବି ଅବଗତ କରାଇଥିଲି।
ତାର ସୁଫଳ କଣ ଆସିଲା?
କିଛି ଆସିଲାନି।
ତାହେଲେ ମାଲିକ ସଂଘରେ ଏକତା ନାହିଁ, ମାଲିକ ସଂଘ ତାହେଲେ କିଛି ବୁଝୁନି କାହା କଥା?
ନା, ମତେ ଏକତା ସମସ୍ତେ ତ ଆମେ ଏକତ୍ରିତ ଭାବେ ଅଛେ, କିନ୍ତୁ ଯେହେତୁ ମୁଁ ଗୋଟିଏ ପାର୍ଟିର ମାଲିକ, ସେଠି ବହୁ ବଡ ବଡ ମାଲିକ ଅଛନ୍ତି, ତେଣୁ ଗୋଟେ ଛୋଟ ମାଲିକ ହିସାବରେ ଆମକୁ ଗୁରୁତ୍ୱ ଦଉନାହାନ୍ତି ଆଉ।
ତାହେଲେ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଅଣଦେଖା କରାହଉଛି, ଆପଣଙ୍କୁ ଦୁର୍ବଳ ମନେ କରୁଛନ୍ତି ମାଲିକ ସଂଘର କର୍ମକର୍ତ୍ତା ମାନେ ଯୋଉମାନେ ଅଛନ୍ତି।
ଆଜ୍ଞା, ହଁ ଆଜ୍ଞା, ମତେ ଜଣେ ଦୁର୍ବଳ ମାଲିକ ହିସାବରେ ମାନୁଛନ୍ତି।
ରାଜ୍ୟରେ ପାଣି।